ସଭାନେତ୍ରୀ।
ଆଜି ବିଜୁ ଜନତା ଦଳର ୨୫ତମ ବାର୍ଷିକ ଉତ୍ସବ ପାଳନ ହେଉଛି।
ଆଜ୍ଞା।
ଏ ଅବସରରେ ଅଙ୍ଗଦାନ କାର୍ଯ୍ୟ ଚାଲିଛି, କ'ଣ କହିବେ ଆପଣ ଏ ବିଷୟରେ?
ଦେଖନ୍ତୁ, ଆଜିକି ଆମ ପାଇଁ ଏଇଟା ବିଜୁ ମହିଳା ଜନତା ଦଳ ପାଇଁ, ବିଜୁ ଜନତା ଦଳ ପାଇଁ ଏଇଟା ଖୁସିର ମୁହୂର୍ତ୍ତ ଯେ ଆଜି ଆମେ ୨୫ତମ ପ୍ରତିଷ୍ଠା ଦିବସରେ ପହଞ୍ଚି ପାରିଛୁ। ବିଜୁ ବାବୁ ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ, ବିଜୁ ବାବୁ ହୁଅନ୍ତୁ, ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାବାସୀଙ୍କ ହୃଦୟରେ ରାଜ କରୁଛନ୍ତି। ଓଡ଼ିଶାବାସୀ ତାଙ୍କୁ ଭଲ ପାଇଛନ୍ତି। ତା ଫଳରେ କି ଏହାର ପ୍ରମାଣ ସ୍ୱରୂପ ଆମେ ଆଜି ୨୫ତମ ପ୍ରତିଷ୍ଠା ଦିବସରେ ପହଞ୍ଚି ପାରିଛୁ। ଏହି ବଦଳରେ ଆମେ ଆଜି ଗୋଟେ ମହିଳା ବିଜୁ ଜନତା ଦଳ ତରଫରୁ ଆମେ ଏକ ଅଙ୍ଗଦାନ ଶିବିର କରିଛୁ, ଯାହାଫଳରେ କି ଦେଖନ୍ତୁ, ସମସ୍ତ ସ୍ୱଇଚ୍ଛାରେ ଆସି ଏଠି ଅଙ୍ଗଦାନ କରିଛନ୍ତି। ଆମ ନବୀନଙ୍କର ଆହ୍ୱାନ, ଆମ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ଯେ ଆମେ ସବୁବେଳେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବା। ତେଣୁକରି ଆମେ ଆଗାମୀ ମାନେ ଭବିଷ୍ୟତରେ ଆମେ କରିଛୁ ମଧ୍ୟ, ରଖିଛୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି କରିବୁ ଆଉ ଏ ଅଙ୍ଗଦାନ ଶିବିର ମଧ୍ୟ। ବିଜୁବାବୁଙ୍କ ପ୍ରତି, ଭୂମିପୁତ୍ର ଯେ ବିଜୁବାବୁ ଥିଲେ, ତାଙ୍କ ପ୍ରତି ଆମର ଏଇଟା ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ। ଆଜି ୨୫ତମ ପ୍ରତିଷ୍ଠା ଦିବସରେ ଆମେ ତାଙ୍କୁ ନମ୍ର ପ୍ରଣାମ କରୁଛୁ ଏବଂ ନବୀନଙ୍କ ଆହ୍ୱାନ କ୍ରମେ ଆମେ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଆମେ ଲୋକଙ୍କ ସେବାରେ ନିଜକୁ ଆଜି ବି ନିୟୋଜିତ କରୁଛୁ, ଆଗାମୀ ଦିନ ମଧ୍ୟ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅନୁଜା ରାଉତ, ବିଜୁ ମହିଳା ଜନତା ଦଳର କଟକ ମହାନଗର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଚାଲିଛି ୨୫ତମ ପ୍ରତିଷ୍ଠା ଦିବସ, କ'ଣ କହିବେ ଏହି ଅବସରରେ?
ବିଜୁ ବାବୁଙ୍କୁ ପ୍ରଥମେ ମୁଁ ଶ୍ରଦ୍ଧାଞ୍ଜଳି ପୂର୍ବକ ବିନମ୍ର ପ୍ରଣାମ ଜଣାଉଛି। ତାପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ତାଙ୍କ ଆହ୍ୱାନ କ୍ରମେ ଆଜି ଯେଉଁ ଅଙ୍ଗଦାନ ଶିବିରଟି ପ୍ରତିଷ୍ଠିତ ହୋଇଛି ବିଜୁ ଜନତା ଦଳ ତରଫରୁ, ମୁଁ ନିଜେ ଅଙ୍ଗଦାନ କରିଛି। ମୋତେ ବହୁତ ଖୁସି ଲାଗୁଛି। ଏତେ ବଡ଼ ମହାନ କାର୍ଯ୍ୟ କରିଥିବାରୁ ମୋତେ ନିଜକୁ ଗର୍ବିତ ମନେ ହେଉଛି। ଆଉ ମୁଁ ଏତିକି ପ୍ରୟାସ କରିବି ଯେ ମୋ ୱାର୍ଡ଼ରେ ଆଉ ଅଲଗା ଲୋକଙ୍କୁ ମଧ୍ୟ ମୁଁ ପ୍ରେରଣା ଦେବି, ଆପଣମାନେ ସବୁବେଳେ ଅଙ୍ଗଦାନ କରନ୍ତୁ, ରକ୍ତଦାନ କରନ୍ତୁ, ଯେହେତୁ ଆମ ପାଇଁ କାହାର ଜୀବନ ବଞ୍ଚିଯାଏ। ସେଇଟା ମୁଁ